ମନ୍ତ୍ରୀକୁ ବାରମ୍ବାର ପିଲା ଦେଖା କରିବାକୁ ଆସିଲେ ମନ୍ତ୍ରୀ ଦେଖା ଦେଉନାହାନ୍ତି। ମନ୍ତ୍ରୀ ଯାଇକି ତାଙ୍କର ଟିକେ ରକଫଡ଼ ପିଇ ବୁଲୁଛନ୍ତି। ଆପଣ ଦେଖିବେ, ଭିଡ଼ିଓ ଭାଇରାଲ ହେଇଥିଲା ତାଙ୍କର। ବିସି ଗୋଟେ ଟାଉଟର, ବାଣୀବିହାର ବିସି ଗୋଟେ ଟାଉଟର। ବିସି ଚାଲିଛନ୍ତି ମନ୍ତ୍ରୀଙ୍କ କଥାରେ। ମନ୍ତ୍ରୀ ବି ଜଣେ ଟାଉଟର। ଭଦ୍ରକ ଜିଲ୍ଲାରେ ତାଙ୍କର ଟାଉଟରୀରେ ନାଁ ଅଛି। ହେଲା, ତାଙ୍କ ବାପାଙ୍କ ନାଁ ସୂର୍ଯ୍ୟବଂଶୀ, ଯେଉଁ ତାଙ୍କ ବାପା ନାଁ ହେଉଛି ବିଷ୍ଣୁ ସେଠୀ, ୟାଙ୍କ ନାଁ ହେଉଛି ସୂର୍ଯ୍ୟବଂଶୀ ସୁରଜ। ଇଏ ସୂର୍ଯ୍ୟବଂଶୀ ସୁରଜ ନାଁରେ ଗୋଟେ କଳଙ୍କିତ ଅଧ୍ୟାୟ ୟାଙ୍କର। ଇଏ ଦଙ୍ଗାକାରୀ ହେଲା। କିନ୍ତୁ ଯେଉଁ ପିଲା ଆଡ଼ମିସନ୍ ପାଇଁ ଯୋଗ୍ୟ, ତାଙ୍କୁ ଆଡ଼ମିସନ୍ ଦିଆଯାଉନାହିଁ। ଯିଏ ଅଯୋଗ୍ୟ, ତାଙ୍କୁ ଆଡ଼ମିସନ୍ ପାଇଁ ଦିଆଯାଉଛି। ଆଉ ସେ କ'ଣ ମନ୍ତ୍ରୀ ପାଇଁ ଯୋଗ୍ୟତା? କେଉଁ ଭଳିଆ ମନ୍ତ୍ରୀକୁ ସବୁ କରାଯାଉଛି? ବିଜେପି ଗଭର୍ଣ୍ଣମେଣ୍ଟ ଥିଲାବେଳେ କେଉଁ କେଉଁ ଭଳିଆ ଲୋକଙ୍କୁ, ଯିଏ ସରପଞ୍ଚ ଥରେ ଜିତି ନାହାନ୍ତି, ତାଙ୍କୁ ସବୁ ମନ୍ତ୍ରୀ କରାଯାଉଛି। ବିଜେପି ଏତେ ତଳ ସ୍ତରକୁ କାହିଁକି ଯାଉଛି? ଧର୍ମେନ୍ଦ୍ର ପ୍ରଧାନ ତ ଗୋଟେ ଶିକ୍ଷିତ ଲୋକ। ଇଏ ମୁଖ୍ୟମନ୍ତ୍ରୀ ଯିଏ, ସିଏ କ'ଣ କରୁଛନ୍ତି ଏବଂ କେଉଁ ଭଳିଆ ନ୍ୟାୟ ଲୋକଙ୍କୁ ଦିଆଯାଉଛି, ଲୋକ ଜନସାଧାରଣ ଆର ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନରେ ଜବାବ ଦେବେ।